ଗାଁରୁ ହଜିଯାଉଛି ତାଳ ଗଛ। ଗାଁ ମୁଣ୍ଡ ହେଉ କି ଗହୀର ବିଲ, ତାଳ ଗଛଗୁଡ଼ିକ ଲମ୍ବା ହୋଇ ଛିଡ଼ା ହୋଇଥାନ୍ତି, ସତେ ଯେମିତି ସ୍କୁଲରେ ପ୍ରାର୍ଥନା କରିବାକୁ ଶୃଙ୍ଖଳିତ ଶିଶୁମାନେ ଛିଡ଼ା ହେଲା ଭଳି। ଗାଁରୁ ଦୂରରେ ଥିବା ତାଳବଣ ବି ଗାଁକୁ ଆହୁରି ସୁନ୍ଦର କରେ। ତା ସହିତ ଏହି ତାଳ ଗଛମାନେ ପକ୍ଷୀମାନଙ୍କର ଠିକଣା ବି ପାଲଟି ଯାଇଥାନ୍ତି। ବାଇଚଢ଼େଇ, ଘରଚଟିଆ, ବଣି ଭଳି ପକ୍ଷୀମାନେ ସୁନ୍ଦର ବସା ତିଆରି କରି ଏଠାରେ ରୁହନ୍ତି। ହେଲେ ବର୍ତ୍ତମାନ ବିପଦରେ ପଡ଼ିଛି ସେମାନଙ୍କର ବାସସ୍ଥଳୀ। ଅଦରକାରୀ ଭାବି ଗାଁରୁ କଟା ହେଉଛି ଗଣ୍ଡା ଗଣ୍ଡା ତାଳ ଗଛ, ଯାହାଫଳରେ ବେଘର ହେଉଛନ୍ତି ପକ୍ଷୀ। ଦିନ ଥିଲା, ଏହି ତାଳଗଛ ସାଧାରଣ ଲୋକଙ୍କର ଅନେକ କାମରେ ଆସୁଥିଲା। ଘର ଛପରଠୁ ଆରମ୍ଭ କରି ପଟା ଯାଏଁ ଏବଂ ତାଳ ସଜଠୁ ଆରମ୍ଭ କରି ତାଳ ପାଚିବା ଯାଏଁ, ଯାହାକୁ କି ଆମେ ପିଠା ତିଆରି କରି ଖାଇଥାଉ। ଏହା ମାନବ ଜୀବନରେ ଅନେକ ଉପକାରରେ ଆସେ। ହେଲେ ଏହି ଡେଙ୍ଗା ଡେଙ୍ଗା ଗଛଗୁଡ଼ିକ ବର୍ତ୍ତମାନ ଅଲୋଡ଼ା ହୋଇଯାଇଛି। ସାମାନ୍ୟ କେଇଟା ଟଙ୍କା ପାଇଁ ବାହାର ରାଜ୍ୟର ଦଲାଲଙ୍କ ହାତରେ ଗଛଗୁଡ଼ିକୁ ଟେକି ଦେଉଛନ୍ତି ଲୋକମାନେ। କିନ୍ତୁ ବର୍ତ୍ତମାନ ଟ୍ରିପ୍ ଟ୍ରିପ୍ ତାଳଗଛ ପଟା କାଟି ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ତେଣୁକରି ଏହି ସମ୍ବନ୍ଧରେ ଦୁଃଖ ପ୍ରକାଶ କରିଛନ୍ତି ପରିବେଶବିତ୍। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଏହି ଗଛଗୁଡ଼ିକ ବହୁ ପରିମାଣରେ ଦେଖାଯାଇଥାଏ। ଏହି ସ୍ଥାନଗୁଡ଼ିକରେ ତାଳରୁ ମିଶ୍ରି ପ୍ରସ୍ତୁତ କରାଯାଇଥାଏ ବୋଲି କହିଛନ୍ତି ଏହି ଅଞ୍ଚଳର ଲୋକମାନେ। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।